ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସବୁଦିନ ଭଳି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଏବଂ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଯାଇଛି, ଯେଉଁଥିରେ କି ଫ୍ରେଣ୍ଡ ଆପଣ ପାର୍ଟିସିପେଟ୍ କରି 10,000 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଯେମିତି ଆପଣ ଥମ୍ବନେଲରେ ଦେଖିଲେ, ସେମିତି ସବୁ ଭାରତୀୟଙ୍କ ପାଇଁ ଏ ସ୍କିମ୍ଟି ମୋଦି ସରକାର କାଢ଼ିଛନ୍ତି। ଆମ ଭାରତ ସରକାର ସମସ୍ତଙ୍କୁ 10,000 ଟଙ୍କା ଜିତିବାର ସୁଯୋଗ ଦେଉଛନ୍ତି। ତେବେ ଫ୍ରେଣ୍ଡ, ଆପଣ ଏବେ ପଚାରିବେ କି 10,000 ଟଙ୍କା କେମିତି ଜିତିବୁ ଏବଂ କାହିଁକି ମୋଦି ସରକାର ଆମକୁ 10,000 ଟଙ୍କା ଦେବେ? ସବୁଠୁ ପ୍ରଥମେ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେମିତି ଯେବେଠୁ ଭାରତରେ ମୋଦି ସରକାର ଆସୁଛନ୍ତି, ସେବେଠୁ ଗୋଟେ ଡିଜିଟାଲ ଇଣ୍ଡିଆ ନାମର ଗୋଟେ ଟ୍ୟାଗ ଲାଗିଯାଇଛି। ସେ ଆମ ଇଣ୍ଡିଆ ଡିଜିଟାଲ ହଉ, ଯେମିତିକି ଆମର ଆଧାର କାର୍ଡ ତିଆରି କଲେ ମୋଦି ସରକାର, ତାପରେ ଆମର ଭୀମ ଆପ୍ଲିକେସନ ଲଞ୍ଚ କଲେ, ସେସବୁ ଜିନିଷ ଆମର ଡିଜିଟାଲରେ ଅଂଶଗ୍ରହଣ କରୁଛି। ତ ସେଇଭଳିଆ ଫ୍ରେଣ୍ଡ, ଆମ ମୋଦି ସରକାର ଗୋଟେ NCMC card ଗୋଟେ କାଢ଼ିବାକୁ ଯାଉଛନ୍ତି, ଯେଉଁଟାକି ଡିଜିଟାଲ କାର୍ଡ ହେବ। ତ ଫ୍ରେଣ୍ଡ, NCMC ହେଉଛି ନ୍ୟାସନାଲ କମନ୍ ମୋବିଲିଟି କାର୍ଡ। ଏଇ କାର୍ଡ ଥ୍ରୁରେ ଆପଣ ଅନଲାଇନ୍, ଅଫଲାଇନ୍ ସବୁରେ ପେ କରିପାରିବେ। ଏଥିରେ ଆପଣ ବସ୍, ମେଟ୍ରୋ, ଗାଡ଼ିରେ ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ସବୁ ଜିନିଷର ପେ ଏଇ କାର୍ଡ ଥ୍ରୁରେ କରିପାରିବେ। ତେବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ମେନ୍ କଥାଟି କହିଦେଉଛି, ପ୍ରକୃତରେ 10,000 ଟଙ୍କା ଆମକୁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଦେବେ। ତ ଏଇଟା ହେଉଛି ଯେମିତିକି ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଆଧାର କାର୍ଡ। ତେବେ ଆଧାର କାର୍ଡର ଅର୍ଥ ହେଉଛି आम आदमी का अधिकार, ଅର୍ଥାତ୍ ଭାରତର ସବୁ ନାଗରିକଙ୍କର ଅଧିକାର ହେଉଛି ଆଧାର କାର୍ଡ, ସେଇ ହିସାବରେ ଦିଆଯାଇଛି। କିନ୍ତୁ ଆଧାର କାର୍ଡର ସେଇ ପର୍ଟିକୁଲାର ନାଁଟା କେମିତି ଜଣେ ଲୋକ ମାଇଣ୍ଡକୁ ଆସିଲା ବା ଅନ୍ୟ ସବୁ ଲୋକଙ୍କ ଚିନ୍ତାଧାରାକୁ ମିଶେଇ ଗୋଟେ ଆଧାର କାର୍ଡ ନାମ ଦିଆଗଲା ଆଧାର କାର୍ଡର, ସେହିଭଳି ସରକାର ଏଇଟା NCMC କାର୍ଡଟିକୁ କେଉଁ ନାଁରେ ଡାକିବେ ବା ତାର ନାମକରଣ କ'ଣ କରାଯିବ, ସେଥିପାଇଁ ଗୋଟେ ଆପଣଙ୍କ ପାଇଁ ଗୋଟେ ପ୍ରତିଯୋଗିତା କରିଛନ୍ତି, ଯିଏକି ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଏହି କାର୍ଡର ୟୁନିକ୍ ନାଁ, ଯୋଉଟାକି ଡିଜିଟାଲ ସହିତ ଲିଙ୍କ ହେଉଥିବ। ସେକେଣ୍ଡ ଜିନିଷଟି ହେଉଛି ଶୁଣିବାକୁ ମଧ୍ୟ ଭଲ ଲାଗୁଥିବ। ତେବେ ସେଇ ଜିନିଷ ଯଦି ଆପଣ ୟୁନିକ୍ ନାଁ ଦେଉଛନ୍ତି ଏବଂ ସେ ନାଁଟି ସିଲେକ୍ସନ୍ ହେଉଛି, ନିର୍ଦ୍ଧାରିତ ହେଇନାହିଁ କି ସେଇ କାର୍ଡର ନାଁ NCMC ରହିବ। ଏଇଟା ଗୋଟେ ଲୋକମାନଙ୍କ ପାଇଁ ରଖାଯାଇଛି। ଯଦି ଆପଣମାନଙ୍କ ଭିତରୁ କେହି ବି ଏଇ କାର୍ଡଟିର ନାମ ସେଠି ସରକାରଙ୍କ ପାଖରେ ରେଜିଷ୍ଟର କରୁଛନ୍ତି, ସରକାରଙ୍କୁ ଭଲ ଲାଗୁଛି, ଏଇ ନାଁଟି ରଖିବେ। ଯେମିତି ଆଧାର କାର୍ଡ, ପ୍ୟାନ୍ କାର୍ଡ ଏଗୁଡ଼ାର ନାଁ ରହିଛି, ସେ ମଧ୍ୟ ସେମିତି ରହିବ। ଏଠି ଦେଖିପାରୁଥିବେ friend, cash prize ₹10,000. Please submit the term and condition before submit your entry. Last date ରହୁଛି 27 ଅଗଷ୍ଟ। ତ 26 ଅଗଷ୍ଟରେ ହେଉଛି ଆମର ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀମାନଙ୍କର। ତ ତା ପରଦିନ ୟାର ଲାଷ୍ଟ ଡେଟ୍ ରହୁଛି। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ପରଦିନ ସରକାର 10,000 ଟଙ୍କା ଦେବେ ବୋଲି କୁହାଯାଇଛି। ତ ଏଇଟା ବହୁତ ହି ବଢ଼ିଆ ଅପରଚ୍ୟୁନିଟି ଅଛି। ଯଦି ବି ଆପଣଙ୍କର ନଲେଜ ଅଛି ଏ ଜିନିଷରେ, ଆପଣ ନିଶ୍ଚିନ୍ତ ଏଠି ପାର୍ଟିସିପେଟ୍ କରି ୟୁନିକ୍ ନାଁ ଦେଇପାରିବେ, ଯୋଉଟାକି ଗଭର୍ଣ୍ଣମେଣ୍ଟକୁ ଭଲ ଲାଗିଲେ ସେ ସେଇଟାକୁ ନାଁ ନିର୍ଦ୍ଧାରିତ କରି NCMCର ନାଁ ରଖିଦେବେ। ତେବେ ଫ୍ରେଣ୍ଡ, ଆପଣ ଏଥିରେ କିପରି ରେଜିଷ୍ଟର କରିବେ? gov.inରେ ଯଦି ଆପଣଙ୍କର ID ପ୍ରଥମରୁ ଅଛି, ତେବେ ଆପଣ ଡାଇରେକ୍ଟ ସେଥିରେ ଯାଇକି ଲଗ୍ଇନ୍ କରିପାରିବେ। ନଚେତ ଆପଣ ଏଠି ରେଜିଷ୍ଟର ଦେଖିପାରୁଥିବେ, ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ଆପଣଙ୍କ ଫୁଲ୍ ନାଁ, ମେଲ୍ ID ଯାହା ଯେମିତି ଅଛି ସେମିତି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତେବେ ସେଇଟା ଖୋଲିଯିବ। ଖୋଲିଗଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଠି ଗୋଟେ ଏଇ ଟାଇପ୍ର ଆପଣଙ୍କୁ ଏଠି ଦେଖେଇବ ଏତିକି ଜଣ ପାର୍ଟିସିପେଟ୍ କରିଛନ୍ତି ଏବଂ ଆପଣ ଏଇଠି login to submit task, ତା ଉପରେ କ୍ଲିକ୍ କଲେ ଆପଣ ସେଠି ଯେଉଁ ୟୁନିକ୍ ନାଁଟା ଆପଣ ଭାବିଥିବେ, ଆପଣ ସେଇଟା ସବମିଟ୍ କରିଦେବେ। ତାପରେ ଫ୍ରେଣ୍ଡ, ଆପଣଙ୍କ ନାଁ ଯଦି ସିଲେକ୍ସନ୍ ହେଉଛି, ତେବେ ଆପଣଙ୍କର ଯେଉଁ ମେଲ୍ ID ବା ଯାହା ଦିଆଯାଇଛି, ତାକୁ ମେଲ୍ କରିଦିଆଯିବ କି ଆପଣ ଏଥିରେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଆପଣ ଏଥିରେ ବିଜେତା ହେଇଛନ୍ତି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦୟାକରି ନେଗେଟିଭ୍ କମେଣ୍ଟ ନ କରି ଯଦି ଭିଡ଼ିଓଟି ବୁଝିପାରିନାହାନ୍ତି, ତେବେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ପଢ଼ିପାରିବେ। ଭିଡ଼ିଓଟିକୁ ଫେକ୍ କହିବେ ନାହିଁ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.